Hello friends, good morning. ତ ଦେଖନ୍ତୁ, ଆଜି ମୁଁ ବହୁତ ଦିନ ବ୍ରେକଫାଷ୍ଟ କିଛି କରିନଥିଲି। ତ ଆଜିର ବ୍ରେକଫାଷ୍ଟ କ'ଣ କରୁଛି ସକାଳୁ, ତ ଦେଖନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ, ଲଞ୍ଚରେ କ'ଣ କରିବି, ବ୍ରେକଫାଷ୍ଟରେ କ'ଣ କରିବି। ତ ବ୍ରେକଫାଷ୍ଟ ଆଜି ଗୋଟେ ଭଲ ନୂଆ ଜିନିଷ ତିଆରି କରୁଛି, ତ ଭେଜର ଚକୁଳି। ତ ଭେଜର ଚକୁଳି, ତ ଶୀତ ଦିନଟା ତ ଚକୁଳି ଖାଇବାକୁ ବହୁତ ଭଲ ଲାଗେ, ବହୁତ ମଜା ଲାଗେ ଚକୁଳିଟା ଖାଇବା ପାଇଁ। ତ ଦେଖନ୍ତୁ, ଏଇଠି ମୁଁ ଆଣ ବାଟି ଦେଇଛି କାଲି ରାତିରୁ ବିରି ଚାଉଳ। ତ ଆମେ ଶୀତ ଦିନେ ତ ଆଣଟା ଫୁଲିବା ଟାଇମ୍ ଲାଗେ, ତ ସେଥିପାଇଁ ବିରି ଟିକେ ଅଧିକ ଦେବାକୁ ପଡ଼ିବ। ବିରି ଚାଉଳ ବାଟିକି ଏଠି ରେଡ଼ି କରିଦେଇଛି ଆଣଟା। ତ ଭେଜ୍ ଚକୁଳି କରିବା ପାଇଁ ମୁଁ କେମିତି କରୁଛି, ତ ପିଜା ଟାଇପ୍ର କରିବି, ସେ ତ ବହୁତ ଖୁସି ଲାଗିବ ଖାଇବା ପାଇଁ। ସେଥିରେ ସବୁ ହେଲ୍ଦି ଫୁଡ଼୍ ଜିନିଷ ସବୁ ରଖିଦେଇଛି, ପିଆଜ, ଗାଜର, ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା ସବୁ ତାକୁ କାଟି କୁଟି ସବୁ ମିକ୍ସ କରି ସବୁ ଏଠି ରେଡ଼ି କରିଦେଇଛି। ତ ସେଇଥିପାଇଁ ଉପରେ ଟିକେ ଆଳୁ ମିକ୍ସ ଦେଇଦେବା। ତ ପିଲାମାନେ ସମସ୍ତେ ଆଳୁଟା ଖାଇବାକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆମେ ସେଥିରେ ଆଳୁ ମିକ୍ସ ଦେଇଦେବା। ଆଳୁଟା ସିଝେଇକି ତାକୁ ସେଥିରେ ସୋରିଷ ଟିକେ ପକେଇ ଦେଇଛି, ତାକୁ ଚକଟି ତା ଉପରେ ଆମେ ପକେଇଦେବା। ସେଥିରେ ଚିଲି ପାଉଡ଼ର, ଚାଟ୍ ମସଲା ଏଠି ରଖିଛି, ଲୁଣ ସବୁ ଦେଇକରି ଗୋଟେ ଭେଜ୍ ଚକୁଳି ବନେଇବା। ତ ତା ସହିତ ତରକାରୀ ନହେଲେ ବି ବିନା ତରକାରୀ ଆପଣ ନିଶ୍ଚିତ ପିଲାମାନେ ଖାଇପାରିବେ। ତ ମୁଁ ଏଠି ଆଜି ତରକାରୀ କରିଦେଇଛି। ତ ମଟର ଆଳୁ ଏଠି ସିଝେଇ ଦେଇଛି। ତ ମଟର ଆଳୁ ସିଝା ତରକାରୀ ପାଇଁ ତ ଏଠି ଟମାଟୋ, ପିଆଜ, ଧନିଆ ପତ୍ର ରଖିଦେଇଛି। ତ ଏଥିରେ ସବୁ ମସଲା ମୁଁ ପକାଇ ଦେଇଥିଲି ସିଝେଇଲା ବେଳେ, ଲୁଣ, ହଳଦୀ, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଯାହା ଯାହା ମସଲା ସବୁ ପାଉଡ଼ର ସବୁ ପକାଇ ଦେଇଥିଲି। ତ ଏବେ ଏଇଠି କଢ଼େଇ ବସେଇ ଦେଇଛି, ଲଙ୍କା ଫୁଟଣ ଫୁଟିଗଲାଣି। ତ ଆମେ ସେଥିରେ ଏବେ ପିଆଜ ଦେଇଦେବା। ଦେଖନ୍ତୁ, ଏଠି ପିଆଜ ମୋର ହେଇଗଲାଣି। ସେଥିରେ ଟମାଟୋ କାଟି ରଖିଥିଲି, ଟମାଟୋ କଟା ଏଥିରେ ପକାଇଦେବା। ଆମେ ତ ଅଲରେଡ଼ି ମଟର ଆଳୁରେ ସିଝେଇବାର ରଖିଦେଇଛୁ। ତ ଏବେ ଆମେ ଲୁଣ ଟିକେ ପକାଇଦେବା, କାରଣ ଟମାଟୋଟା ଆମର ମେଲ୍ଟ ହେଇଯିବା ପାଇଁ, ମେଲ୍ଟ ହେଇଯିବ, ଟମାଟୋ ଜଲ୍ଦି ହେଇଯିବ। ଏବେ ମୋର ଟମାଟୋଟା ବି ହେଇଗଲାଣି। ସେଥିରେ ଆମେ ଅଳ୍ପ ଧଣିଆ ପତ୍ର କାଟି ରଖିଥିଲି, ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଏବେ ମଟର ଆଳୁ ତରକାରୀଟା ସେଥିରେ ଢାଳିଦେବା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିଦେବା, ଟିକେ ଜଲ୍ଦି ଫୁଟିଗଲେ ସାଙ୍ଗେ ସାଙ୍ଗେ ତରକାରୀଟା ଆମର କମ୍ପ୍ଲିଟ୍ ହେଇଯିବ। ତା ଉପରେ ଆଉ କିଛି ଟିକେ ଧନିଆ ପତ୍ର ଗାର୍ନିସିଂ କରିଦେଲେ ତରକାରୀଟା ବହୁତ ଟେଷ୍ଟି ଆସିଯିବ। ଦେଖନ୍ତୁ, ଆମ ତରକାରୀ ଫୁଟିବା ପାଇଁ ଆମେ ଘୋଡ଼େଇ ଦେଇଥିଲେ, ସେଥିରେ ଏବେ ଘୋଡ଼ଣୀ ଦେଇଦେବା। ଏବେ ଦେଖିବା, ଆମର ତରକାରୀ ଫୁଟିଲାଣି। ତରକାରୀ ଫୁଟିଗଲାଣି। ଏବେ ଭଲ ତରକାରୀ ଆମର ହେଇଗଲାଣି। ତ ସେଥିରେ ଆମେ ଚାଟ୍ ମସଲା ଟିକେ ପକାଇଦେବା। ମୁଁ ଗୋଟେ ଟିକେ ଚାଟ୍ ମସଲା ପକାଇଦେଲେ ତାର ଟେଷ୍ଟ ଭଲ ଲାଗେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଉପରେ କିଛି ଧନିଆ ପତ୍ର ଦେଇଦେବା। ତ ଏବେ ତରକାରୀ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏବେ ଚକୁଳି ବନେଇବା ପାଇଁ ଆମେ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ଦେଇଛେ। ତ ସେଥିରେ ଚକୁଳି ଆମର ଛୋଟ ଛୋଟ ଚକୁଳି କରିବାର ଅଛି, ଦୁଇଟା ତିନିଟା ଚକୁଳି ଏକାଥରେ ଦିଆହେବ। ତ ଫ୍ରାଏ ପ୍ୟାନ୍ ବସେଇ ଆମେ ସେଥିରେ ତେଲ ବି ଦେଇଦେଇଛେ। ଦେଖିବା ତେଲ ଗରମ ହେଲାଣି କି ନାହିଁ। ଫ୍ରାଏ ପ୍ୟାନ୍ଟା ବି ତାତିଗଲାଣି। ତ ଆମେ ସେଥିରେ ଟିକେ ପାଣି ଛିଟା ଦେଇଦେବା, କାରଣ ଆଣଟା ଗୋଟେ ହିଁ ଆସିବ। ତ ତିନିଟା ଚକୁଳି କରି ହେଇଯିବ ସେଥିରେ। ହେଇଗଲା, ସବୁ ଭେଜ୍ ଜିନିଷ ଦେଇଦେଲେ। ତ ଏବେ ଆମେ ଆଳୁ ଚକଟା ସେଥିରେ ଅଳ୍ପ ଟିକେ ଦେଇଦେବା। ଏହାକୁ ଅଳ୍ପ ଭଲ ଭାବେ ନ ଚକଡ଼ିଲେ ବି ଏମିତି ଦରଦର ଚକଟା କରି ତାକୁ ଗୋଳେଇ ଦେବା ଟିକେ। ସୋରିଷ ଫୁଟେଇକିରି ଆମେ ଏଥିରେ ଅଜାଡ଼ି ଦେଲେ, ଟିକେ ଗୋଳେଇ ଦେବା। ଅଳ୍ପ ଅଳ୍ପ ଦେଇଦେବା। କାରଣ ଆଳୁ ଦେଲେ ଚଳିବ, ନ ଦେଲେ ଚଳିବ। ତ ଡାଇବେଟିସ୍ ତ ଏବେ ସମସ୍ତେ ହେଇଗଲାଣି, ଆଳୁ ଖାଉନାହାନ୍ତି। ତ ପିଲାମାନେ ଖାଇବା ପାଇଁ ବହୁତ ଭଲ ପାଇବେ ଟିକେ ଆଳୁ ଦେଲେ। ହେଇଗଲା। ଆମେ ସେଥିରେ ଲଙ୍କା ଗୁଣ୍ଡ ଟିକେ ଛିଞ୍ଚିଦେବା। ତ ସେଥିରେ ଆମେ ଚାଟ୍ ମସଲା ଟିକେ ଆଡ଼୍ କରିଦେବା। ଚାଟ୍ ମସଲାର ଟେଷ୍ଟ ଅଲଗା ପ୍ରକାର। ତ ଚାଟ୍ ମସଲାଟା ଦେଇଦେଲେ ତା'ର ଟେଷ୍ଟଟା ଆଉ ଟିକେ ବହୁତ ଭଲ ଲାଗିବ। ଅଳ୍ପ ଟିକେ ଲୁଣ ବି ଦେଇଦେବା। ଟିକେ ଆମେ ଗ୍ୟାସ୍ ଫ୍ଲେମ୍ରୁ ସିମ୍ କରି ଆମେ ଗୋଟେ ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଭେଜ୍ ଚକୁଳି। ଏବେ ମୋର ରେଡ଼ି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ତାକୁ ସର୍ଭ କରିଦେବା। ସେମିତି ଯଦି ଆମେ ଚାହିଁବା ଚକୁଳି, ସେ ଭେଜ୍ ଚକୁଳି ଖାଇବା ପାଇଁ, ତ ସେମିତି ସବୁ ଚକୁଳି ଆମେ କରିପାରିବା। ନଚେତ ଯଦି ଗୋଟେ ଚକୁଳି ବି ଚାହିଁବା ଆମେ କରିବା ପାଇଁ, ଏବେ କରିପାରିବା। ଦେଖନ୍ତୁ, ଏବେ ପିଠାଟା ସିଝିଗଲାଣି। ତ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବହୁତ ସୁନ୍ଦର ଦିଶୁଛି। ତ ଏବେ ଆମେ ଆଉ ଗୋଟେ ପ୍ରୋସେସ୍ରେ କରିବା। ତ ଆମେ ଭେଜ୍ ଚକୁଳିକି ତିନିଟା ପ୍ରୋସେସ୍ରେ କରିପାରିବା। ଦେଖନ୍ତୁ, ଏବେ ଗୋଟେ ଛୋଟ ଛୋଟ ଚକୁଳି ଚାରି ପାଞ୍ଚଟା ଏମିତି ବନେଇ ପାରିବା। ତ ଗୋଟେ ବଡ଼ ସାଇଜ୍ର ଚକୁଳି ବି କରିପାରିବା। ତ ବର୍ତ୍ତମାନ ଆଉ ଗୋଟେ ପ୍ରୋସେସ୍ରେ କରିବା। ତ ଆମେ ଚପ୍ କରି ରଖିଥିବା ସବୁ ଭେଜିଟେରିଆନ୍ ଜିନିଷ ବର୍ତ୍ତମାନ ଆମେ ତାକୁ କ'ଣ କରିବା, ଡାଇରେକ୍ଟ ଆଣରେ ସବୁ ମିଶାଇଦେବା, ସବୁ ମିକ୍ସ କରିଦେବା। ତ ଆଳୁ ସିଝା ବି ସେଥିରେ ମିକ୍ସ କରିଦେବା। ତାକୁ ବର୍ତ୍ତମାନ ଆମେ ସବୁ ମିକ୍ସ କରିଦେବା। ସବୁ ଜିନିଷ ପକାଇ ଆଣଟାକୁ ମିକ୍ସ କରିଦେଲେ। ପ୍ୟାନ୍ରେ ତେଲ ଦେଇ ଦେଇଛେ, ତେଲ ଗରମ ହେଇଗଲାଣି। ପାଣି ଛିଟା ଦେବାର କାରଣ ଆଣଟା କେବେ ଗୋଟେଇ ହେବନି, ସବୁ ପିଠାଟା ଆମର ଗୋଟେଇ ହେବ। ବେଶୀ ବଡ଼ କଲେ ପିଠାଟା ଉଠେଇଲା ବେଳେ ତ ଏଟାକୁ ଆମର ଓଲଟେଇବାର ଅଛି, ତ ବେଶୀ ବଡ଼ କଲେ ଏଇଟା ଭାଙ୍ଗିଯିବ। ତାକୁ ଛୋଟ ଛୋଟ କରିଦେବା। ଛୋଟ ସାଇଜ୍ର ଦେଲେ ପିଠାଟା ଉଠିଯିବ ସହଜରେ। ତ ସେଥିରେ ଆମେ ଲୁଣ, ଚାଟ୍ ମସଲା ଟିକେ ଦେଇଦେବା। ସୁଜି ପାଉଡ଼ର ଟିକେ ଦେଇଦେବା। ତ ଦେଖନ୍ତୁ, ପିଠା ଏବେ ଆମେ ଓଲଟେଇ ଦେବାର ଅଛି ଆକୁ। ପୁରା ଅଣ୍ଡା ଆମଲେଟ୍ ଇଏ ହେଇଗଲା। ପିଜା ତିଆରି କରିଦେଲେ, ଏଇଟା ଆମଲେଟ୍ ତିଆରି କରିଦେଲେ। ଅଣ୍ଡା ଆମଲେଟ୍ ଯେମିତି, ଇଏ ବି ସେମିତି। ତ ଏବେ ଚକୁଳି ପିଠାଟି ଆମର ହେଇଯାଇଛି, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ଏବେ ତିନିଟା ପ୍ରୋସେସ୍ର ଚକୁଳି ହେଇଗଲା, ଭେଜ୍ ଚକୁଳି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୋର ବ୍ରେକଫାଷ୍ଟ 3 ଟାଇପ୍ସର ଚକୁଳି, ଭେଜ୍ ବାଲା ଚକୁଳି ରେଡ଼ି ହେଇଯାଇଛି। ତ ଆପଣ ନିଶ୍ଚିନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ମୋ ରେସିପି ଆପଣଙ୍କୁ କେମିତି ଲାଗିଲା ତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବା ପ୍ଲିଜ୍ କେବେ ବି ଭୁଲିବେନି। ରହୁଛି, ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଦେଖାଇବି। ତ ଆପଣ ମୁଁ ଲଞ୍ଚରେ କ'ଣ କରୁଛି, କ'ଣ ଆଜି ଲଞ୍ଚରେ ଭେଜ୍ ନନଭେଜ୍ ଯାହା ଯାହା କରିବି ଆପଣଙ୍କୁ ନିଶ୍ଚୟ ଦେଖାଇବି। ତ ରହୁଛି, ବାଏ ବାଏ।